କେର ସିଷ୍ଟମ।
ଖାଇଯିବ। ଚାଲନ୍ତୁ ଟିକେ କଣ ଖାଇକି ଦେଖିବା କେରକ ଲାଗୁଛି। ତ ସିଝି ଯାଇଛି ନା କଞ୍ଚା ନା?
ସିଝି କଞ୍ଚା ପିଠା।
ଏଇଟା ତ ବଢିଆ ମିଠା ଲାଗୁଛି, ଖାଇବୁ ଛାଙ୍କିବୁ କିସ। Hey guys, Jay Jagannath, welcome to Papun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠୁ। ଦେଖନ୍ତୁ, ଏମାନେ ସକାଳୁ ସକାଳୁ ଉଠିକି କେମିତି ଧାନ ଖାଉଛନ୍ତି ଦେଖନ୍ତୁ। ହେଲା, ଚାରିଆଡ଼େ ତ ବର୍ଷାର ପାଣି ହେଇଯାଇଛି, ମାନେ ଯାଇପାରୁନାହାନ୍ତି। ତାଙ୍କ ଧାନ ଦେଲା ଖାଉଛନ୍ତି।
ତୁ ଦେଇଥିଲୁ ନା ଧାନ?
ଆଉ ସେ ତୁ ଦେଇଥିଲୁ ନା?
ଆଉ ମୁଁ ଆଣିକି ଦେନି ନା।
ହଁ,
ହଁ, ଏରକ ଧାନ ଦେନା ହେଲା।
ସେ ଯିଏ ଦେନେ ବି ସେମାନେ ଖାଉଛନ୍ତି, ତାଙ୍କୁ ଖାଉଛୁ ନା କିଛି? ତୋ ତ ଖାଲି ଶୋଇବା ଚିନ୍ତା, ଆଉ କିସ କରିବୁ ଜାଣିଲୁ?
ଆଉ କିଛି କରିବୁ?
ତାଙ୍କୁ ଚରଉନି ଧରିକି କୁକୁଡ଼ା ଗୁଡ଼ାକୁ, ତାଙ୍କୁ ଧରିକି ଚରେଇବୁ, ଜାଣିଲୁ?
ହୁଁ, କୁକୁଡ଼ା ଛେଳି ତ କୁକୁଡ଼ା ଗୁଡ଼ା ଚରେଇବି ନା।
ଦେଖ ମା, ଦେଖ କେତେ କାମ କରିସାରିଲାଣି ଦେଖ।
ହଁ, ଝାଳ ନାଳ ହେଇଗଲାଣି ମୁହଁ ପୋଛି।
ରାନ୍ଧି ସାରିଲୁଣି ନା?
ହଁ।
ବାପା କୁଆଡ଼େ ଗଲେ କି?
ବିଲକୁଲ ଗଲେନି କୁଆଡ଼େ?
ବିଲକୁ ପଳେଇଲେଣି ନା? ତାଙ୍କ ରନ୍ଧା
ତୁ କିଛି ୟା କରୁଛ ନା ଫିଙ୍ଗି ପକେଇଲାର କଥା କହୁଛୁ।
ବିଲକୁଲ ଗଲେନି।
ଆଉ ସେ ତ ବିଲକୁ ଯାଇଛନ୍ତି, ବିଷ ପକେଇ ଦେଇକି ସାର ପକେଇ ଦେଇକି ବୁଲତେ ଯାଇଛନ୍ତି, ସେଟା ଗୋଟେ କଥା ନାହିଁ ତୋର। ଫିଙ୍ଗି
ଭାଇ।
ତୋର ଯେଡ଼କୁ କଥା କହିଲୁ, ମୁଁ ସେଇଥିରୁ କହିଦେ।
ପକେଇଲାର ବିଲକୁ ଗଲେନି। ହୁଁ।
ମା କାଲି ତାଳ ଆଣିଥିଲେ ବାପା, ପିଠା କରିବା ନା?
ହଁ, ଆଉ ଖୁଲଚି ପିଠା କରିବା।
ହେଁ, କରିବା।
କେଠି ଖୋଲିଛି ଯା ଦେଖିବ, ଯା ଚାଲ ଆସନ୍ତୁ ଦେଖିବା କେଠି ଖୋଲା ହେଇଛି ଚାଲ।
ତୁ ଖାଇବୁନି, ତୁ ଖାଇବୁନି ତାଳ ପିଠା, ତୁ ଖାଇବୁନି ତାଳ ପିଠା, ଜାଣିଲୁ?
ହଁ, ମୁଁ ଖାଇବି ନା କିଏ ଖାଇବ? ମୋର ଫେବରେଟ କାକରା ତାଳ ପିଠା।
ହଁ, ତୁ ଆଣିଥିଲୁ ନା କାଲି ତାଳ କିସ?
ମୁଁ ନା ବାପା ଆଣିଥିଲା, ମୋ ବାପା ଆଣିଥିଲା।
ତୁ ଆଣିନି କିସ? ହେଲା ରୁଣ୍ଡେଇକି ଆଣିଛି ଚୁନା, ମୁଁ ଯାଇ କୁଟିକି ଆସିଛି, ଜାଣିଲୁ?
ବାଳ କରୁଛୁ।
ତ ଗାଇସ୍, ଚାଲନ୍ତୁ ଆପଣଙ୍କୁ ଦେଖେଇମି ତାଳ ଆଣିଛେ କେମିତି ପିଠା କରାହଉଛୁ। ଛଙ୍କିବା କି ପୋଡ଼ିବା କେର କରିବା ଭାଇ କହ?
ମୋ ଫେବରେଟ ତେଲର ଛଣା କାକରା ପିଠା।
ହଁ ନା?
ଆଜ୍ଞା।
ମୋର ପତରର ପୋଡ଼ି ଦେଇ ଖାଇବା। ତ ଚାଲନ୍ତୁ ଦେଖେଇବି କେମିତି ପିଠା କରୁଛେ। ଗାଇସ୍ ଦେଖନ୍ତୁ, ମା ନେଇଗଲା ଆଗରେ, ଏଇ ଦିଟା ଅଛି, ମୁଁ ନେଇକି ଯିମି ଏଇ ଗୋଟେ। ସେ ଏଇଟା ହଉଛି, ଏଇଟା କଞ୍ଚାଟା, ଏଇଟା ହବନି। ମା ନେଇଗଲା ଦି ଚାରିଟା ଯାଇକି ଛଡ଼େଇଲାଣି, ମୁଁ ନେଇଯାଇଛି ଗୋଟେ। ମା ସାଙ୍ଗେ ଯାଇ ଛଡ଼େଇ ଦେଲୁ ନା?
ସେଇଠି ରଖିଦିଆ।
ଛଡ଼େଇ ଦେଲୁ ନା?
ତୁ ତ ଏସେ ଇଏ ହେଲା କଞ୍ଚା ତାଳଟାକୁ ନେଇକି ଆସିଛୁ ଏଇଠି, ସେ ଆଣିକି ଗୋଟେ
ଗୋଟେ ପାଚି ହେଇଛି
ନା, ସେଟା ହବନି, ସେଟା ରଖିଦେ।
ପାଚି ଯାଇଛି ଦେଖ ତ ମୁଣ୍ଡରେ ନା ଫୁଟି।
ନା? ଓହୋ, କଞ୍ଚାଟା ତା ରଖିଦବା ନା?
ସେଟା ତୁ ରଖିଦେ ସେଟା। ହଁ, ଏତିକି
ସେଇଠି ଯେତିକି ଛଡଉଛି ତ ଏତିକି ଛଡା ସରିଯାଇଛି ଜାଣିଲୁ, ସରିଯାଇଛି ଆଉ ସେଟା ଛଡଉଛି ସେତିକି।
ସାଙ୍ଗେ ସାଙ୍ଗେ ଆଣିକି ଛଡ଼େଇ ସାରିଲଣି ନା? ଏତିକି ଛଡ଼ା ସରିଯାଇଛି। ଚୋପା ଛଡ଼େଇ
ପିମ୍ପୁଡ଼ି ଆଇଲାଣି ପ୍ରବଳ। ଧମା।
ମା କଞ୍ଚା ଖାଇଦେବା
ଖାଇଦଉନା। ସେଇ କୂଳ ଗୁଡା ଖାଉନି।
ଏଗୁଡ଼ା।
ହଁ।
ହଁ, ଛଡ଼ା ସରିଯାଉ, ତାପରେ କଞ୍ଚା ଖାଇବା। ଜଲ୍ଦି ଜଲ୍ଦି ଏଠୁ ସବୁ ଚୋପା ଛଡ଼ାଯିବ। ହଁ, ତାପରେ ପନିକିରେ ଖାଙ୍କିବୁ।
ହଁ।
ତ ଭାଇ ଦେଖନ୍ତୁ, ଏବେ ଖଙ୍କା ଚାଲିଛି, ଖଙ୍କା ଷ୍ଟାର୍ଟ ହେଇଛି। ଦେଖ କେମିତି ପନିକିରେ ତାକୁ ସବୁ ଟାଣିକି ଖଙ୍କା ହଉଛି।
ଖାଇକି
ଏଟାକୁ ଇଏ କରିଦେଲେ ହବନି ନା କିଛି?
ହଁ,
ଏ ଯୋଉ କଣ ଚଲାର ପୁରା ଘଷି ଦିଅନ୍ତି ଯେ,
ମୋର ଚଲାର ଘଷି ପାରିବିନି।
ଏଇଠି କହିନେ ପୁରା ସଫା ହେଇଯିବ ଟାଙ୍କୁଆ ନା?
ଚଲା ଚଲା ଫଲା ସବୁ ଅଛି ନା, ଚଲାରୁ ଘଷିବ।
ଧରିଥିବୁ କହିବ ସେ ଟାଙ୍କୁଟା ସରିଗଲା। ତ ଫାଇନାଲି ଦେଖନ୍ତୁ, ଏଇ ଟାଙ୍କୁଟା ସଫା ହେଇଯାଇଛି। ଦେଖା ତମ ପୁରା ଏଇଟିକ ସବୁ ଗୁଡାକ ଛଡ଼ାଯିବ ନା?
ହଁ।
ସେଟା ପୁରା ସଫା ହେଇଯିବ। ପକେଇଦେ, ଏଇଟା ରଖି ଦିଆଗଲା। ଏଇଟା ଧୋଇ ଦେନେ ଗୋରୁ ଖାଇଦେବେନି ନା? ଏଇଟାକୁ ସବୁ ଗୁଡା ଖଙ୍କା ଯିବ, ସେଟା ଥାଳି ହେଇଯିବ ନା?
ଯାହା ବାହାରିବ।
ତ ଫାଇନାଲି ଦେଖନ୍ତୁ, ଖଙ୍କା ସରିଯାଇଛି ପନିକିରେ। ଏଇଟା ତାକୁ ଜାଲରେ ଚୁପୁଡ଼ି ଦେଲେ ସବୁ ସିଠାକା ରହିଯିବ। ହଁ, ଓହୋ, ତା ଚୁଟି ପାରୁଆ ଯୋଉ ଅଛି ସେଇଟା ସବୁ ଛାଙ୍କି ହେଇକି ରହିଯିବ।
ପାରୁଗୁଡା ତା।
କେର ସିଷ୍ଟମରେ ହଉଛି। ଦେଖନ୍ତୁ, ଏରକମ କରିକି ରସୁଣ ବରା।
ଆଗରୁ ହାତରେ ସେ ଖୋଲି ଦଉଥିଲେ କଥା, ରସୁଣ ବରା ଆଉ ଟିକେ କି ପାରୁ ରହିବନି।
ହାତରେ ଯେମିତି ହେଲେ ରହିଯିବ। ହାତରେ କଲେ
ଫାଇନାଲି ଆମର ସିଠା ବାହାରି ଯାଇଛି ନା? ଏତିକି ସିଠା ବାହାରିଲା ଗାଇସ୍, ଦେଖନ୍ତୁ, ଏତିକି ସିଠା ବାହାରିଲା, ପୁରା କ୍ଲିନ୍ ହେଇଛି ପୁରା ନା, ପୁରା ଖାଲି ମଣ୍ଡି ଗୁଡ଼ା
ପୁରା ଫ୍ରେଶ।
ପୁରା ଫ୍ରେଶ ହେଇଯାଇଛି। ଦେଇ ସେ ଗୁରେ ସେଟା ସେ ଚୁନା ଗୋଳେଇବା ଆଣିକି
ଚୁନା ଖୋଳି ଧରିବ, ତାପରେ ଦେଇକି ଏଟା।
ଗୋଳେଇ ଦେଇ ଖୋଳେଇ ଧରିବା, ତାପରେ ଯାଇକି ତାପରେ ଛାଙ୍କିବା। ଦେଖନ୍ତୁ, ଏବେ ତାକୁ ଆଣିକି ମଣ୍ଡିଆକୁ ହାଣ୍ଡିରେ ପୁରେଇ ଦେଇକି ଚାନି ପକେଇଦେଲେ ନା, ତାଳ ମିଠା ଲାଗିବନି ନା?
ମିଠା ଲାଗିବ, ମିଠା ଲାଗିବ ଚୁନା।
ଅଳ୍ପ ଟିକେ ଲାଗିବ। ମଣ୍ଡି ଗୁଡ଼ା ଫୁଟିନେ ଯାଇକି ତା ପାଣି ମାରିବାନି ଠିକ ହବ। ତା ଲୁଣ ଟିକେ ପକେଇଦେ। ଜାର ଜୁଳ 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 ଜାଳ ଫୁଟିବ, ଫୁଟିଲା ପରେ ତାପରେ ଚୁନା ପକାଯିବ।
ମାଣ୍ଡିଆ, ମାଣ୍ଡିଆର ପିଠା କରିବା ଚୁନା।
ତ ଗାଇସ୍ ଦେଖନ୍ତୁ, ତାଳ ଗରମ ହେଇଯାଇଛି, ଗରମ ହେଇଯାଇଛି ନା?
ହଁ।
ତାପରେ ପକା ପକା ଢାଳିବେ ନା ଭଲି ଗୋଳେଇବ ନା ଗୁଡ଼ି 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 ଗୁଡ଼ିକା ହେଇଯିବ। ଜଲ୍ଦି ଜଲ୍ଦି ଗୋଳା ଗୋଳା।
ମାଣ୍ଡିଆ ବାସ୍ନା
ହବନି ନାହିଁ, ଆଉ ଟିକେ ଦେ।
ହେଇଯିବ ଏତେ। ହେରା ଫେଣ୍ଟି ନାହିଁ, ଫୁଟିନି ସିନା। ତରକାରୀ ଯୋଉ ନଥିଲା ନା ଜଳ।
ହେଇଯାଇଛି, ହେଇଛି, ଓହ୍ଲେଇ ଦେ। ହେଇନାହିଁ, ଆଉ ଟାଇମ୍ ଲାଗିବ
ପାଣିଆ ରଖି।
ତ, ଆଉ 10-15 ମିନିଟ୍ ବସିଲା ପରେ ଯାଇକି ହବ ନା। ଦେଖନ୍ତୁ ଗାଇସ୍, ରେଡି ହେଇଯାଇଛି। ଏବେ ଆଉ ଖୋଲିଦବା, ତାପରେ ବୋଳିକି ତାପରେ ତେଲରେ ଛାଙ୍କିବା। ଖାଇବୁ ନା ଟିକେ? ଖାଉନି ଦେଖିଆ କେମିତି ଲାଗୁଛି ଖଇ ଗୁଡାକ। ଭାଇ, ଖାଇବୁ ନା? ଟିକେ ଖା, ବଢିଆ ଲାଗିବ ବଢିଆ। ଏବେ ସବୁ ଖୋଲି ଦେଇଛେ ଦେଖନ୍ତୁ, ତାପରେ ସେଠି ବଳିକି ସବୁ ରଖା ହବ ଏଠୁ। ତାପରେ ସେଠି ତେଲ ବି ଗରମ ହେଇଗଲାଣି, ଛଙ୍କା ଯିବ। ଚାଲନ୍ତୁ ଟିକେ ଖାଇକି ଦେଖିବା କେରକ ଲାଗୁଛି। ଏତେ ସିଝି ଯାଇଛି ନା, କଞ୍ଚା ନା?
ସିଝି କଞ୍ଚା ପିଠା।
ଏଇଟିକ ତ ବଢିଆ ମିଠା ଲାଗୁଛି, ଖାଇବୁ ଛାଙ୍କିବୁ କିସ। ଦେଖନ୍ତୁ, କଞ୍ଚା ଗୁଡା ଖାଇବା ବି ଭଲ ଲାଗୁଛି।
ମାଣ୍ଡିଆର ତାଳ କାକରା
ଏସବୁ ଛଙ୍କା ଯିବ। ତେଲ ଗରମ ହେଲାଣି ନା ହେଇନି?
ତାଳ।
ଜଲ୍ଦି ଜଲ୍ଦି ପକା। ତ ଗାଇସ୍, ଆପଣ ଭାବୁଥିବେ ଏଇଟା କାହିଁକି ଏମିତି କାଳିଆ ଦେଖାଯାଉଛି ଚୁନାର, କିନ୍ତୁ ଏଇଟା ଚୁନା ନୁହେଁ। ମୁଁ ଭାବୁଥିଲି ଚୁନାର କରିବା ବୋଲି, କିନ୍ତୁ ଚୁନା ନୁହେଁ, ଏଇଟା ହଉଛି ମାଣ୍ଡିଆର ତାଳ ମଣ୍ଡି ଦେଇକି ମାଣ୍ଡିଆର ତାଳ ପିଠା କରାଗଲା ଫାର୍ଷ୍ଟ ଟାଇମ୍ ପାଇଁ। ତଥାପି ବହୁତ ଟେଷ୍ଟ ଲାଗେ, ଚୁନାଠୁ ବହୁତ ମିଠା ଲାଗିବ, କିନ୍ତୁ ଏଇଟା କଞ୍ଚା ଖାଇପାରିବ। ଆଉ ଛାଙ୍କିବୁ କିସ ପଛରେ ତ ଟିକେ ଖାଇଦେବୁ, କେମିତି ଲାଗୁଛି?
ବଳିଗା ଖାଇଦେବି, ଛାଙ୍କିକି।
ପକା ପକା, ତେଲ ଗରମ ହେଇଗଲା।
ଆଉ କେତିକି ଅଛି? ଆଉ ଏତିକି। ଆଉ ତଥାପି 3 ଥର କାନ୍ତରୁ ହବ ନା? ତ ଗାଇସ୍, ଆମର ଦେଖନ୍ତୁ ଛଙ୍କା ସରିଯାଇଛି। ଏବେ ସେ 4 ଘଣ୍ଟା ନାଗଲାଣି ସବୁ ଛାଙ୍କି ସାରିଲାକୁ। ଦେଖନ୍ତୁ, ପୁରା ଏଠି ପୁରା ଫାଙ୍କା ହେଇ ଥାଳି ଏତିକି ଛଙ୍କା ହେଇକି ଅଛି। ଏଠି ଛଙ୍କା ଆଉ ଏଥରକା ଲାଷ୍ଟ ଚାଲିଛି। ମା, ଗୋଟେ ଖାଇକି ଦେଖ କେର ନାଗୁଛି। ହଁ, ଖାଇବୁ ନା?
ତୁ ଗୋଟେ ଖାଇଦେ।
ତୁ ଆଗ ଖା, କେର ନାଗୁଛି।
ତାତିଛି।
ଓହୋ,
ତାତିଛି ନା, ସେ ଖାଇବୁ ତୁ।
ଗୋଟେ ଖା, କେର ନାଗୁ। ତତଲା ଖାଇଦେ, ଭଲ ଲାଗିବ।
ହଁ।
ହୁଁ।
ତତଲା ଖାଇ ହବ ନା କି?
ଟେଷ୍ଟ କରି ଦେଖିବା, ଥଣ୍ଡା ହେଇଗଲାଣି, କେମିତି ନାଗୁଛି। ମା, ଗୋଟେ ଖା ଦେ, କେର ନାଗୁଛି, କେନ ନାଗୁଛି?
ଭଲ ଲାଗୁଛି।
ମେଞ୍ଚା ମେଞ୍ଚା ହେଇଯାଇଛି ନା?
ହଁ, ଥଣ୍ଡା ହେଇନି ଟିକେ, ଥଣ୍ଡା ଟିକେ ଟାଣ।
ତାତିଛି ନି ନା?
ହୁଁ।
ଚିନି ନ ପକେଇଛନ୍ତି, ଟିକେ ଫସ୍କା ହେଇଯାଇଥାନ୍ତା ନା? ବଢ଼ିଆ ନାଗୁଛି। ଚାଲନ୍ତୁ, ଗୋଟେ ବାପାକୁ ଦବା ଖାଇକି, ସେ କେଡ କହୁଛନ୍ତି, କିସ କହୁଛନ୍ତି, ସେମାନେ ଦବା ଗୋଟେ ନେଇକି। ସେଠି ବସିକି ବାପା କିସ ଠୁଙ୍କୁରୁ ମୁକୁରୁ ଚଲେଇଛନ୍ତି, କିସ କରୁଛନ୍ତି ଦେଖନ୍ତୁ। ବାପା, ହେ ନା ଖାଉନା, ଏଇଟା କେନ୍ ନାଗୁଛି ଦେଖ। ପିଠାଟା ମା କରିଛି ମାଣ୍ଡିଆର। ଥଣ୍ଡା ହେଇଗଲାଣି, ଖାଅ।
ଭଲ ଲାଗୁଛି।
ଭଲ ଲାଗୁଛି ଗାଇସ୍, ଭଲ ଲାଗୁଛି। ବାପା ବି କହିଲେ ଭଲ ଲାଗୁଛି। ଖାଇଦିଅ ସେଇଟା ସମସ୍ତେ। ତ ଆପଣମାନେ ବି ଯଦି କରିବାକୁ ଚାହୁଁଛନ୍ତି, ଏମିତି ତାଳ ଖାଙ୍କିକି ମାଣ୍ଡିଆରେ ବି ଚୁନାରେ ବି କରିପାରିବେ। ହଁ, ବାପା କହିଲେ ଭଲ ଲାଗୁଛି କହିଲେ। ଆଉ ସରିଗଲା, ଏଥରକା ଲାଷ୍ଟ ଓହ୍ଲେଇ ଦେନି।
ହୁଁ।
ତ ଗାଇସ୍, ଆପଣ ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ବାଇ ବାଇ, ଜୟ ଜଗନ୍ନାଥ।